ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି ଅବସରରେ ସୁନ୍ଦରଗଡ଼ରେ ଏମ୍ସ ସ୍ଥାପନ ପାଇଁ ପ୍ରହ୍ଲାଦଙ୍କ ଆଗରେ ଦାବି ରଖିଛନ୍ତି ନବୀନ। ଅନୁଗୁଳରେ ଏମ୍ସିଏଲ୍ର ମେଡିକାଲ କଲେଜ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ସେହିଭଳି ସ୍ୱଚ୍ଛ ଇନ୍ଧନ ସେସ୍ର 60% ଅଂଶ ରାଜ୍ୟକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସିବାକୁ ଥିବା 30,000 କୋଟିର ସେସ୍ ଖଣି ଅଞ୍ଚଳର ବିକାଶରେ ଖର୍ଚ୍ଚ ହେବ। ଏହି ଅର୍ଥ କୋଭିଡ ପରବର୍ତ୍ତୀ ସ୍ଥିତିରେ ବିକାଶରେ ସହାୟକ ହେବ। ସେହିଭଳି 2020-21ରେ ଦେଶର 25% କୋଇଲା ଓଡ଼ିଶାରେ ଉତ୍ପାଦିତ ହୋଇଛି। ପ୍ରତି ଟନ୍ କୋଇଲା ପାଇଁ 400 ଟଙ୍କାର ସେସ୍ ନେଉଛନ୍ତି କେନ୍ଦ୍ର ସରକାର। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି ଅବସରରେ ସୁନ୍ଦରଗଡ଼ରେ ଏମ୍ସ ସ୍ଥାପନ ପାଇଁ ପ୍ରହ୍ଲାଦଙ୍କ ଆଗରେ ଦାବି ରଖିଛନ୍ତି ନବୀନ। ଅନୁଗୁଳରେ ଏମ୍ସିଏଲ୍ର ମେଡିକାଲ କଲେଜ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ନବୀନ। ସେହିଭଳି ସ୍ୱଚ୍ଛ ଇନ୍ଧନ ସେସ୍ର 60% ଅଂଶ ରାଜ୍ୟକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସିବାକୁ ଥିବା 30,000 କୋଟିର ସେସ୍ ଖଣି ଅଞ୍ଚଳର ବିକାଶରେ ଖର୍ଚ୍ଚ ହେବ। ଏହି ଅର୍ଥ କୋଭିଡ ପରବର୍ତ୍ତୀ ସ୍ଥିତିରେ ବିକାଶରେ ସହାୟକ ହୋଇପାରିବ। ସେହିଭଳି 2020-21ରେ ଦେଶର 25% କୋଇଲା ଓଡ଼ିଶାରେ ଉତ୍ପାଦିତ ହୋଇଛି। ପ୍ରତି ଟନ୍ କୋଇଲା ପାଇଁ 400 ଟଙ୍କାର ସେସ୍ ନେଉଛନ୍ତି କେନ୍ଦ୍ର ସରକାର। ଯେଉଁଥିରେ ଲେଖାଯାଉଥିଲା କଳା କାରନାମା, ତାହା ଏବେ କାଳ ହେବ। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିବ ଡାଏରୀ। କିଏ କେତେ ଲାଭ ପାଇଛନ୍ତି ଏବଂ କିଏ ପ୍ରସନ୍ନଙ୍କୁ ସାହାଯ୍ୟ କରିଛି, ସେସବୁର ପୋଲ୍ ଖୋଲିବ ଜବତ ଡାଏରୀ। ଭୁବନେଶ୍ୱରରେ 19 ଘଣ୍ଟାର ରେଡ୍ ପରେ ପ୍ରସନ୍ନ 5 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ଥିବା ଜାଣିବା ପାଇଁ ପାଇଛି ଭିଜିଲାନ୍ସ। ତେଣୁ ପ୍ରସନ୍ନଙ୍କୁ ରିମାଣ୍ଡରେ ଆଣି ଜେରା କରିବା ପାଇଁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଯାହା କାରବାର କରୁଥିଲା ତାହା ଟିପି ରଖୁଥିଲା। ଏବେ ସାମ୍ନାକୁ ଆସିଛି ବହିଷ୍କୃତ କୁବେର କନେଷ୍ଟବଳଙ୍କ ଡାଏରୀ ପ୍ରେମ। ଭିଜିଲାନ୍ସ ହାତରେ ପ୍ରସନ୍ନଙ୍କ ହାତଲେଖା ଡାଏରୀ। ଆଉ ଡାଏରୀ ଖୋଲିବ ପ୍ରସନ୍ନ ବେହେରାଙ୍କ ଗୁମର। ପ୍ରସନ୍ନ କୋଟିପତି ହେବା ପଛରେ କାହାର ରହିଛି ହାତ? କାହା ଛତ୍ର ଛାୟା ତଳେ ରହି ପ୍ରସନ୍ନ ଗଢ଼ିଥିଲା ସାମ୍ରାଜ୍ୟ? ଫର୍ଣ୍ଣିଚର ସୋରୁମ୍ରୁ କିଏ କିଏ ସୁବିଧା ପାଇଛନ୍ତି? କେଉଁ ବଡ଼ବଡ଼ିଆ ବାବୁଙ୍କ ଘରକୁ ଫର୍ଣ୍ଣିଚର ପଠାଇଛନ୍ତି ପ୍ରସନ୍ନ? ସବୁ ତଥ୍ୟ ଡାଏରୀରେ ଲେଖିଥିଲା ପ୍ରସନ୍ନ। ଆଉ ସେଇ ଡାଏରୀ ଏବେ ଭିଜିଲାନ୍ସ ହାତରେ। ଭୁବନେଶ୍ୱର କଳ୍ପନା ଛକସ୍ଥିତ ସରକାରୀ ଘରେ ଚଢ଼ାଉ ବେଳେ ଏହି ଡାଏରୀକୁ ଜବତ କରିଛି ଭିଜିଲାନ୍ସ। ସୂଚନା ଅନୁସାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କେସ୍ କରିବା ପରେ ପ୍ରସନ୍ନକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ଭିଜିଲାନ୍ସ। ପୂର୍ବତନ ପୋଲିସ ଅଧିକାରୀଙ୍କ ମତରେ ପ୍ରସନ୍ନ କୋଟିପତି ହେବା ପଛରେ ଉପରିସ୍ଥ ଅଧିକାରୀଙ୍କ ସହଯୋଗ ରହିଥିବ। ତେଣୁ ଭିଜିଲାନ୍ସ ସଠିକ୍ ତଦନ୍ତ କଲେ ସତ ସାମ୍ନାକୁ ଆସିପାରିବ।
ଏଟାକୁ କେବଳ ଦେଖିବାକୁ ପଡ଼ିବ ଆ ପଛରେ କିଏ ଅଛନ୍ତି ବା ଇଏ ଚକ୍ରାନ୍ତ ପଛରେ କିଏ ଅଛନ୍ତି ବା ଏମାନେ କେଉଁମାନେ, ଯେଉଁମାନେ ବି ଅଛନ୍ତି ସେମାନଙ୍କର ବି ଏତେ ଆୟ କେଉଁଠୁ ଆସିଲା। ଏଇଟାକୁ ଯଦି ଦରକାର ହେବ ଏବଂ ପ୍ରିଭେନ୍ସନ୍ କରପ୍ସନ୍ ଆକ୍ଟରେ ମଧ୍ୟ ସେଇ କଥା କୁହାଯାଉଛି ଯେ ଏଠି ଗୋଟେ ଆବାଟମେଣ୍ଟର ମଧ୍ୟ ଜିନିଷ ଅଛି, ତାକୁ ଯଦି ସେଇ ଆବାଟମେଣ୍ଟକୁ ନେଇ ଯଦି ଭିଜିଲାନ୍ସ ତଦନ୍ତ କରିବ, ମୁଁ ଭାବୁଛି ଏଇ କେବଳ ଯିଏ ଇଏ କନେଷ୍ଟବଳ ନୁହନ୍ତି, ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଇନ ଭିତରକୁ ଆସିପାରିବେ।
ପ୍ରସନ୍ନଙ୍କ ଘରେ ରେଡ୍ ପରେ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଜବତ ହୋଇଛି 21ଟି ପାସବୁକ୍ ଏବଂ 50 ଲକ୍ଷ ଟଙ୍କାର ବୀମା ବଣ୍ଡ। ସୁନ୍ଦରପଦାରେ ପତ୍ନୀଙ୍କ ନାଁରେ ରହିଛି 24 ଲକ୍ଷ ଟଙ୍କାର ଫ୍ଲାଟ୍। ଖୋର୍ଦ୍ଧା ନୂଆପଡ଼ାରେ ରହିଛି 45 ଲକ୍ଷ ଟଙ୍କାର ଜମି। ଏହା ସହିତ 4ଟି ଗାଡ଼ି ଠାବ କରିଛି ଭିଜିଲାନ୍ସ। ପ୍ରସନ୍ନଙ୍କ ଡୁମୁଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର ସୋରୁମ୍ର ହିସାବ ଚାଲିଥିବା ବେଳେ ସମ୍ପତ୍ତି ପରିମାଣ ବଢ଼ିବା ସମ୍ଭାବନା ରହିଛି। ସେପଟେ ପ୍ରସନ୍ନଙ୍କ ପରିବାର ଲୋକଙ୍କୁ ଖୁବ୍ ଶୀଘ୍ର ସମନ କରି ଜେରା କରିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବରିଷ୍ଠ ଆଇନଜୀବୀ କହିଛନ୍ତି, ପ୍ରସନ୍ନଙ୍କ ସମ୍ପତ୍ତି ଆୟଠାରୁ ଢେର ଅଧିକ। ତେଣୁ ସବୁ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିବା ପରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇପାରିବ।
ତାଙ୍କର ମାସିକ ଆୟ କ'ଣ ଥିଲା ଏବଂ ମାସିକ ବ୍ୟୟ କ'ଣ ଥିଲା ଏବଂ କେତେ ପଇସା ତାଙ୍କର ବଳୁଥିଲା ଏବଂ ଏଇ ଯେଉଁ ସମ୍ପତ୍ତି ଆସିଛି ସେ ସମ୍ପତ୍ତି ସେ ଲୋନ୍ରେ କରିଥିଲେ ନା କିପରି କରିଥିଲେ। ଯଦି ଲୋନ୍ରେ କରିଥିବେ ସିଏ ମଧ୍ୟ ଗୋଟିଏ ଲୋନ୍ ତାଙ୍କୁ ସୁଝିବାକୁ ପଡ଼ୁଥିବ। ତେଣୁ ଯାହା ଏଠି ଆକଳନ କରାଯାଉଛି, ଏ ସମ୍ପତ୍ତି କିଛି ବେନାମୀ ଭାବେ କୁ ଦିଆଯାଇଛି ସେ କନେଷ୍ଟବଳଙ୍କୁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନଙ୍କ ଘର ସମେତ 5ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ।
ବିନା ଲାଇସେନ୍ସରେ ବାର୍ ଚଳାଇବା ଏବଂ ଅପରାଧିକ ଷଡ଼ଯନ୍ତ୍ର କରିବା ଅଭିଯୋଗରେ କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇ ପ୍ରସନ୍ନ ଏବେ ଜେଲରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଘଟଣାରେ ସିବିଆଇ ତଦନ୍ତ ଦାବି ଦୋହରାଇଛି ବିଜେପି। ବଲାଙ୍ଗୀରର ଝରଣୀ ଗାଁରେ ମମିତା ମେହେରଙ୍କ ପରିବାରକୁ ଭେଟିବା ପରେ ମାମଲାର ମୂଳ ଯାଏଁ ଯିବା ପାଇଁ ସିବିଆଇ ତଦନ୍ତ ଦରକାର ବୋଲି କହିଛି ବିଜେପି କେନ୍ଦ୍ରୀୟ ଟିମ୍। ବିଜେପି ଜାତୀୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାନ୍ଥି ଶ୍ରୀନିବାସନଙ୍କ ନେତୃତ୍ୱରେ ସାଂସଦ ସୁନୀତା ଦୁଗ୍ଗଲ ଏବଂ ବିଧାୟିକା ରୂପା ମିତ୍ରା ପ୍ରମୁଖ ମମିତାଙ୍କ ପରିବାରକୁ ଭେଟିଥିଲେ। ପରିବାରକୁ ସମବେଦନା ଜଣାଇବା ସହିତ ଜଘନ୍ୟ ହତ୍ୟାକାଣ୍ଡରୁ ପରଦା ହଟୁ ଏବଂ ତଦନ୍ତ ନିରପେକ୍ଷ ହେବା ସହିତ ଦୋଷୀଙ୍କୁ ଫାଶୀ ହେବା ଦରକାର ବୋଲି କହିଛି ଭାରତୀୟ ଜନତା ପାର୍ଟି। ମାମଲାରେ ମୂଳରୁ ଏପଟ ସେପଟ କରାଯାଇଥିବା ସନ୍ଦେହ କରିଛି ବିଜେପି ଟିମ୍। ଘଟଣାରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଛି, ତେଣୁ ମାମଲାର ମୂଳ ଯାଏଁ ଯିବା ପାଇଁ ହେବ ବୋଲି କେନ୍ଦ୍ରୀୟ ଟିମ୍ କହିଛି। ବଲାଙ୍ଗୀର ପରେ କଳାହାଣ୍ଡିର ମହାଲିଙ୍ଗ ମିନି ଷ୍ଟାଡିୟମରେ ମଧ୍ୟ ଯାଇଥିଲେ ବିଜେପିର କେନ୍ଦ୍ରୀୟ ଟିମ୍। ଏହିଠାରେ ହିଁ ମମିତାଙ୍କ ମୃତଦେହ ପୋତା ଯାଇଥିଲା। ଘଟଣାସ୍ଥଳରେ ତନ୍ନ ତନ୍ନ ଅନୁଧ୍ୟାନ କରିଥିଲା ବିଜେପି ଟିମ୍। ପରିବାର ଏବଂ ଘଟଣାସ୍ଥଳରୁ ତଥ୍ୟ ସଂଗ୍ରହ ପରେ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ରିପୋର୍ଟ ଦେବ 3 ଜଣିଆ କେନ୍ଦ୍ରୀୟ team.
Demanded the removal of Home Minister from the ministry and CBI investigation, and the family must be suitably compensated. And more than that, the justice would be done to the family. Why the Chief Minister is silent about the issue? And it is not only the political parties, even the community organizations, they are asking for a CBI investigation. They are asking for a removal of the minister.
हम लोगों की एक कमेटी गठित की है जो कि ग्राउंड रियलिटीज़ को जो है वो जानने के लिए आई है और हम लोग जो है परिवार से भी मिले हैं, हमने अपनी संवेदनाएं जो हैं वो पार्टी की तरफ से व्यक्त की हैं और हम सारी जो है जितनी भी ग्राउंड रियलिटीज़ है सबसे बातचीत करने के बाद हम अपनी रिपोर्ट जो है वो माननीय राष्ट्रीय अध्यक्ष जी को सौंपेंगे।
ସେପଟେ ମମିତା ହତ୍ୟାକାଣ୍ଡ ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଦାବିରେ ବ୍ରହ୍ମପୁର ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲା ବିଜେପି। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଏସ୍ପିଙ୍କ ଅଫିସରେ ପହଞ୍ଚିଥିଲା। ଏହାପରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି କର୍ମୀମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଉପରକୁ ଟମାଟୋ ଏବଂ ଅଣ୍ଡା ମାଡ଼ ମଧ୍ୟ କରିଥିଲେ। ବିକ୍ଷୋଭ ବେଳେ ଧସ୍ତାଧସ୍ତିରେ ଆହତ ହୋଇଥିଲେ ପୋଲିସ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ବିଜେପି କର୍ମୀ। ସେଭଳି ଅନୁଗୁଳ ବିଜେପି ଯୁବମୋର୍ଚ୍ଚା ମଧ୍ୟ ଏସ୍ପି ଅଫିସ ଘେରାଉ କରିଥିଲା। ଶତାଧିକ କର୍ମୀ ଏସ୍ପି ଅଫିସ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶେଷରେ ଶତାଧିକ ବିଜେପି କର୍ମୀଙ୍କୁ ଗିରଫ କରି ନେଇଥିଲା ପୋଲିସ। ମମିତା ଘଟଣାରେ ଉଚିତ ପଦକ୍ଷେପ ନିଆନଗଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ଭାରତୀୟ ଜନତା ପାର୍ଟି।
ମମିତା ମେହେର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଦୋଷୀ କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ର, ଯିଏ ଓଡ଼ିଶା ସରକାରର ଆଇନ ପୋଲିସ ମନ୍ତ୍ରୀ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କ ସରକାରରୁ ବହିଷ୍କାର କରନ୍ତୁ। ଏ ପୁରା ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ।
ଯେଉଁଭଳି ଭାବରେ ପରୀ ହତ୍ୟାକାଣ୍ଡକୁ ଜାମୁକୁଳି ଗପ କହିକି ପୋଲିସ ଖସାଇ ଦେବାକୁ ଚେଷ୍ଟା କରୁଛି, ସେଇଭଳି ଭାବରେ ମମିତା ରାଣୀ ମମିତା କେସ୍ରେ ମଧ୍ୟ ସେଇଭଳିଆ ପୋଲିସ କେସ୍କୁ ବାଟବଣା କରିବାକୁ ଚେଷ୍ଟା କରୁଛି। ପୋଲିସ ଆଜି ରାଜ୍ୟ ସରକାରଙ୍କର ହାତ ବାରିସି ସାଜିଛି।
ଏପଟେ କଳାହାଣ୍ଡିରେ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା ଅଭିଯୋଗ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମାଣିକେଶ୍ୱରୀଙ୍କ ନାଁରେ ଶପଥ କରି ସମ୍ପୃକ୍ତ ନଥିବା କହିଛନ୍ତି ଦିବ୍ୟଶଙ୍କର ମିଶ୍ର। ସମ୍ପୃକ୍ତିର ପ୍ରମାଣ ଦେଲେ ସାଧାରଣ ଜୀବନରୁ ସେ ସନ୍ନ୍ୟାସ ନେବି ବୋଲି କହିଛନ୍ତି ଦିବ୍ୟଶଙ୍କର। ରାଜନୈତିକ ଦଳ ଏବଂ ଗଣମାଧ୍ୟମକୁ ଏହି ପ୍ରତିକ୍ରିୟା ଦେଇଛନ୍ତି। ଦିବ୍ୟଶଙ୍କର ମିଶ୍ରଙ୍କ କହିଛନ୍ତି କି ଯଦି ପ୍ରମାଣ ଥିଲେ କୋର୍ଟ ଏବଂ ପୋଲିସରେ ଦାଖଲ କରିବା ପାଇଁ ଦାବି କରିଛନ୍ତି। ବ୍ୟକ୍ତିଗତ ଆକ୍ରୋଶ ଏବଂ ଉଦ୍ଦେଶ୍ୟମୂଳକ ଖବର ପ୍ରସାରଣରୁ ବିରତ ରହିବା ପାଇଁ ଦାବି କରିଛନ୍ତି ସେ। ଚରିତ୍ର ସଂହାର ଅଭିଯୋଗରେ ତିନିଟି ଗଣମାଧ୍ୟମ ନାଁରେ ମାନହାନି ମକଦ୍ଦମା କରିବା କଥା ମଧ୍ୟ କହିଛନ୍ତି। ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ସ୍ପଷ୍ଟୀକରଣ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଦୀର୍ଘଦିନ ପରେ ନିଜର ନୀରବତା ଭାଙ୍ଗିଛନ୍ତି ଏବଂ ମାଣିକେଶ୍ୱରୀଙ୍କ ନାଁରେ ଶପଥ କରି ସେହି ଘଟଣାରେ ସମ୍ପୃକ୍ତ ନଥିବା କହିଛନ୍ତି ଦିବ୍ୟଶଙ୍କର। ଯଦି କେହି ସମ୍ପୃକ୍ତିର ପ୍ରମାଣ ଦେବେ ତାହେଲେ ସେ ସାଧାରଣ ଜୀବନରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି। ରାଜନୈତିକ ଦଳ ଏବଂ ଗଣମାଧ୍ୟମକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅନୁରୋଧ କରିଛନ୍ତି, ଯଦି ପ୍ରମାଣ ଅଛି ତାହେଲେ କୋର୍ଟ ଏବଂ ପୋଲିସରେ ଦାଖଲ କରନ୍ତୁ।
ବ୍ୟକ୍ତିଗତ ଆକ୍ରୋଶ ଏବଂ ଉଦ୍ଦେଶ୍ୟମୂଳକ ଖବର ପ୍ରସାରଣରୁ ବିରତ ରହିବା ପାଇଁ ସେ କହିଛନ୍ତି। ଚରିତ୍ର ସଂହାର ଅଭିଯୋଗରେ ତିନିଟି ଗଣମାଧ୍ୟମ ନାଁରେ ମଧ୍ୟ ମାନହାନି ମକଦ୍ଦମା କରିବେ। ଅନ୍ୟ ଖବରକୁ ଆସିବା। ରାଜ୍ୟରେ ବାଣ ବିକ୍ରି ଏବଂ ଫୁଟାଯିବା ସମ୍ପର୍କରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବାଣ ବିକ୍ରି ଏବଂ ଫୁଟାଯିବା ସମ୍ପର୍କରେ ନିଷ୍ପତ୍ତି ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। ଏ ସଂକ୍ରାନ୍ତରେ ଏସ୍ଆର୍ସି ନିଷ୍ପତ୍ତି ନେବେ। ଆସନ୍ତାକାଲି ଦିନ 11ଟା ସୁଦ୍ଧା ଏନେଇ ଏସ୍ଆର୍ସି ନିଷ୍ପତ୍ତି ନେବା ପାଇଁ କହିଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶନାମା ଅନୁସାରେ ନିଷ୍ପତ୍ତି ନେବେ ଏସ୍ଆର୍ସି। ସୋମବାର ସୁଦ୍ଧା ଏ ସମ୍ପର୍କରେ ହାଇକୋର୍ଟକୁ ଅବଗତ କରାଇବେ। ସୋମବାର ଅପରାହ୍ନରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗ୍ରୀନ୍ କ୍ରାକର ବିକ୍ରି ଏବଂ ଫୁଟାଇବା ପାଇଁ ଅନୁମତି ଦେବା ପାଇଁ ହାଇକୋର୍ଟରେ ଆବେଦନ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ରଣହୁଙ୍କାର ଦେଇଛନ୍ତି ଡ୍ରାଇଭର। ଲୋୟର ପିଏମ୍ଜିରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଏକାଠି ହୋଇ କରିଛନ୍ତି ବଡ଼ ପ୍ରତିବାଦ। ସାମାଜିକ ସୁରକ୍ଷା ଏବଂ ସମ୍ମାନ ପାଇଁ ଏମାନେ ଆନ୍ଦୋଳନକୁ ଜୋରଦାର କରିବା ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ଡ୍ରାଇଭରମାନେ ରଖିଥିବା 11ଟି ଦାବିରୁ 5ଟି ଦାବି ପୂରଣ ପାଇଁ ସରକାର ରାଜି ହେବା ପରେ ଆନ୍ଦୋଳନରୁ ଓହରିଛି ଓଡ଼ିଶା ଡ୍ରାଇଭର ମହାସଂଘ।
ହକ୍ ପାଇଁ ରାଜଧାନୀର ରାଜରାସ୍ତାରେ ଗର୍ଜନ। ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଏକାଠି ହୋଇ ନିଜ ଅଧିକାର ଦାବି କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ଡକାଯାଇଥିବା ଏହି ଆନ୍ଦୋଳନରେ ପଦଯାତ୍ରା କରି ନବୀନ ନିବାସ ମୁହାଁ ହେଉଥିବା ବେଳେ ଡ୍ରାଇଭରମାନଙ୍କୁ ବାଟରେ ଅଟକାଇଥିଲା ପୋଲିସ। ଏହାପରେ ଲୋୟର ପିଏମ୍ଜିରେ ବସି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏମାନେ ମିଳିତ ଶକ୍ତି ପ୍ରଦର୍ଶନ କରିଥିଲେ। ସଂଘର 11ଟି ଦାବି ମଧ୍ୟରୁ ପ୍ରମୁଖ ଦାବି ରହିଛି ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରଙ୍କୁ ସମାଜରେ ସୁରକ୍ଷା ଦେବା ପାଇଁ ଏକ ସ୍ୱତନ୍ତ୍ର ଆଇନ କରିବା, ସେହିପରି ଗାଡ଼ିଗୁଡ଼ିକ ପାର୍କିଂ ସ୍ଥାନରେ ବିଶ୍ରାମ ବ୍ୟବସ୍ଥା, 100 କିଲୋମିଟର ବ୍ୟବଧାନରେ ଶୌଚାଳୟ ଏବଂ 55 ବର୍ଷ ପରେ ପେନ୍ସନ୍ ଲାଗୁ କରିବାକୁ ଏମାନେ ଦାବି କରିଛନ୍ତି। ଏହାସହ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି, ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରଙ୍କ ପାଇଁ 10 ଲକ୍ଷ ବୀମା ରାଶି ଏବଂ ଦୁର୍ଘଟଣାରେ ଆହତ ହୋଇଥିବା ଡ୍ରାଇଭରଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦେବାକୁ ସଂଘ ଦାବି କରିଛି।
ଆମର ସାର୍ 10 ଦଫା ଦାବି ରହିଛି, ଯେଉଁ ଦାବି କି ଆମର ଗୋଟେ ଡ୍ରାଇଭର ଭାଇ ଚାଲୁଥିବ, ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ତାର କୌଣସି ସରକାର ବୁଝିଲେ ନାହିଁ। ତେଣୁକରି ସେଇ ଦାବି ପାଇଁ ଆମେ ଦେଇଛୁ 10 ଲକ୍ଷ ଟଙ୍କା। ଆଉ ଯଦି ମୃତ୍ୟୁବରଣ କରେ ସେଥିପାଇଁ ଆମେ 20 ଲକ୍ଷ ଟଙ୍କା ଦାବି କରିଛୁ। ଆଉ ଯଦି ଗୋଟେ ଡ୍ରାଇଭର ଭାଇକି ବାଟରେ ଯାଉଥିବ ମାଡ଼ ହେଇଯାଉଛି, ତାର କଥା କେହି ବୁଝୁନି, ଏଇ ପୋଲିସ ପ୍ରଶାସନ ବୁଝୁନି କି କେହି ବୁଝୁନାହାନ୍ତି।
ଆମ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କିଛି ସରକାର ତରଫରୁ ମିଳୁନାହିଁ। କରୋନା ସମୟରେ ଆମେ ପୁରା ବେକାର ହେଇକି ଘରେ ବସିଲୁ, ସରକାର ତରଫରୁ ସହାୟତା କିଛି ବି ମିଳିଲାନି। ଆମେ ଆଜି ସରକାରଙ୍କ ପାଖେ ଆସିଛୁ, ଆମକୁ କିଛି ସାହାଯ୍ୟ ସହଯୋଗ କରିବେ। ଆମର ଯଦି ଆକ୍ସିଡେଣ୍ଟରେ କିଛି ଡେଥ୍ ହେଇଯାଉଛି, ସରକାର ତରଫରୁ କିଛି ଇନ୍ସୁରାନ୍ସ ମିଳୁନାହିଁ। ତ ଆମେ ଚାହୁଁଛୁ ସରକାର ତରଫରୁ ଯଦି ଗୋଟେ ଡ୍ରାଇଭରର ଡେଥ୍ ହେଇଗଲା 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ହଉ।
ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ଗତ 21 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଡ୍ରାଇଭରମାନେ ଚାଲି ଚାଲି ଭୁବନେଶ୍ୱର ମୁହାଁ ହୋଇଥିଲେ। ଆଉ ରାଜଧାନୀରେ ପହଞ୍ଚିବା ପରେ ଲୋୟର ପିଏମ୍ଜିରେ ଦେଇଥିଲେ ଧାରଣା। ତେବେ ଡ୍ରାଇଭର ମହାସଂଘର ଏକ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛି। ରାଜ୍ୟ ସରକାର 11 ଦଫା ଦାବିରୁ 5ଟି ଦାବିକୁ ପୂରା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହ ଅନ୍ୟ ଦାବିଗୁଡ଼ିକ ପାଇଁ 15 ଦିନର ସମୟ ନେଇଛନ୍ତି। ତେଣୁ ବର୍ତ୍ତମାନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଘ।
ଡ୍ରାଇଭରମାନଙ୍କ ସୁରକ୍ଷା और ସମ୍ମାନ ଅଧିକାର ପାଇଁ ଅଧିକାରକୁ ଭିତ୍ତି କରି 10ଟି ଦଫା ଦେଇଥିଲୁ ଦାବି। ତାପରେ ପ୍ରତି କଲେକ୍ଟରଙ୍କ ପାଖରେ ଦିଆହେଇଥିଲା। ତାପରେ ବର୍ତ୍ତମାନ କୌଣସି ରିପ୍ଲାଏ ଆସିଲାନି। ତାପରେ ଆମେ ସିଧାସଳଖ ଆସିଲୁ ମୁଖ୍ୟମନ୍ତ୍ରୀ ପାଖକୁ, ତା ପାଖରେ ଆମର ଦାବିପତ୍ର ଜଣାଇବୁ। ଶାନ୍ତିପୂର୍ଣ୍ଣ ଭାବରେ ସମ୍ବଲପୁରରୁ ବାହାରି ପଦଯାତ୍ରାରେ ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ନିବାସ ପର୍ଯ୍ୟନ୍ତ ପହଞ୍ଚିଛୁ।
4 ଘଣ୍ଟା ଧରି ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ ଡ୍ରାଇଭର। ଏମିତିକି ଯେଉଁମାନଙ୍କ ପାଇଁ ଗାଡ଼ି ଚଳାଚଳ କରେ ସେମାନଙ୍କ ପାଇଁ ସହର ଭିତରେ ଏକ ପ୍ରକାର ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜୁଥିଲା। ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନା ନାୟକ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
21 ବର୍ଷ ତଳେ ଆଜିର ଦିନରେ ପ୍ରଳୟଙ୍କରୀ ମହାବାତ୍ୟାର ସାମ୍ନା କରିଥିଲା ଓଡ଼ିଶା। ମହାପ୍ରଳୟର ପୀଡ଼ା ସବୁଠୁ ଅଧିକ ସହିଥିଲେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଲୋକେ। 22 ବର୍ଷ ପରେ କେମିତି ଅଛନ୍ତି ଏରସମାର ଲୋକେ, କେତେ ବଦଳିଛି ଗାଁ ଗଣ୍ଡାର ଚିତ୍ର, ମହାବାତ୍ୟା ବିସ୍ମୃତ ହେଲାଣି ନା ଏବେ ବି ବାତ୍ୟା ଆସିଲେ ମାଡ଼ି ବସୁଛି ଡର? ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ପବନ 200 250 କିଲୋମିଟର ପବନ ହେଇଥିଲା, ପୁଣି ପାଣି ଆସିଥିଲା 30-40 ଫୁଟ ଉଞ୍ଚରେ। ଆମ ଗାଁରେ ଥିଲୁ ଆମେ ପ୍ରାୟ 250-300 ଲୋକ, ହଁ, ସେଥିରୁ 150 ଲୋକ ଭାସି ଯାଇଛି।
200ରୁ 250 କିଲୋମିଟର ବେଗରେ ବହିଥିଲା ପବନ, ମାଡ଼ି ଆସିଥିଲା 30 ଫୁଟ ଉଚ୍ଚର ପାଣି। ମହାବାତ୍ୟାର ମହାବିଭୀଷିକା ମନେ ପଡ଼ିଲେ ଏବେ ବି ଥରିଯାଏ ଛାତି, ଅଟକିଯାଏ ନିଶ୍ୱାସ।
ଆମେ ବଞ୍ଚିବା କାରଣ ଆମେ ଭଗବାନ ଆମକୁ ବଞ୍ଚେଇଛନ୍ତି, ଗୋଟା ଗଛ ଉପରେ ରହିକିରି ଆମେ ବଞ୍ଚିଛୁ। ଆଉ ସିଏ ଯେଉଁ ପାଣି ଏବେ ବି ମନେ ପଡ଼ିଲା ବେଳକୁ ଆମକୁ ବହୁତ ଏଇଠି ବିପଦ।
1999 ଅକ୍ଟୋବର 29, ପ୍ରକୃତି କୋପ କଲେ କେମିତି ଆସେ ପ୍ରଳୟ, 99 ମହାବାତ୍ୟାକୁ ସାମ୍ନା କରିଥିବା ଏସବୁ ମଣିଷମାନେ ତାର ଜୀବନ୍ତ ସାକ୍ଷୀ।
ମହାବାତ୍ୟାର 22 ବର୍ଷ ପରେ ଜଗତସିଂହପୁର ଜିଲ୍ଲା ଏରସମା ହେଉ କିମ୍ବା ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ଅନେକ କିଛି ପରିବର୍ତ୍ତନ ହେଇଛି।
ମହାବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ। 10,000ରୁ ଅଧିକ ଲୋକଙ୍କ ଜୀବନ ନେଇଥିଲା ପ୍ରଳୟଙ୍କରୀ ପବନ ଓ ପାଣି। 22 ବର୍ଷ ବିତିଗଲାଣି, ବିସ୍ମୃତ ହୋଇଗଲାଣି ମହାବାତ୍ୟାର ପୀଡ଼ା। କାରଣ ଏହା ଭିତରେ ଆହୁରି ଅନେକ ବାତ୍ୟାର ଦାଉ ସହିଲେଣି ଏରସମା ଅଞ୍ଚଳର ଲୋକେ। ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ଗାଁ ଗଣ୍ଡା ଅଣ୍ଟା ସଳଖି ସାରିଲାଣି। ସରକାରୀ ସହାୟତା, ବାତ୍ୟା ନିରୋଧୀ ଯୋଜନାରେ ସାମିଲ ହୋଇ କୋଠାଘର କରିଛନ୍ତି ଲୋକେ। ପ୍ରତି ପଞ୍ଚାୟତରେ ଛିଡ଼ା ହୋଇଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଅଧିକାଂଶ ଗାଁକୁ ଲମ୍ବିଛି ପକ୍କା ରାସ୍ତା। ଏରସମା ବ୍ଲକରେ ମୋଟ 25ଟି ପଞ୍ଚାୟତରେ 1,20,000ରୁ ଅଧିକ ଲୋକ ରହୁଛନ୍ତି। ସେ ଭିତରୁ ଅର୍ଦ୍ଧାଧିକ ଲୋକ ଚିଙ୍ଗୁଡ଼ି ଘେରି ମାଛ ବ୍ୟବସାୟ କରି ଜୀବିକା ନିର୍ବାହ କରୁଛନ୍ତି। ବାତ୍ୟାକୁ ନେଇ ଆଉ ଲୋକଙ୍କ ଭିତରେ ଡର ନାହିଁ, କାରଣ ଲୋକେ ସଚେତନ ହୋଇଛନ୍ତି। ଆଉ ସରକାରଙ୍କ ବାତ୍ୟା ମୁକାବିଲା ବ୍ୟବସ୍ଥାରେ ବହୁ ଆଗରୁ ମିଳୁଛି ସତର୍କ ସୂଚନା।
1999 ମହାବାତ୍ୟା ତ ହେଇଥିଲା, ଲୋକମାନେ ସଚେତନ ନଥିବା ହେତୁ ଆମର ଜନଜୀବନ କ୍ଷୟକ୍ଷତି ସହିତ ଧନଜୀବନ ବି କ୍ଷୟକ୍ଷତି ହେଇଥିଲା। କିନ୍ତୁ ବର୍ତ୍ତମାନ ତାପରେ ପରେ ଯେଉଁ 5 6ଟା ବାତ୍ୟା ଗଲାଣି, ସେ ବାତ୍ୟାରେ ହୁଏତ ଆମର ଧନ ଜୀବନ କ୍ଷୟ ହେଇନାହିଁ, କିନ୍ତୁ ଧନ କ୍ଷୟ ହେଇଛି, ହେଲେ ଏତେ ପରିମାଣରେ ହେଇନାହିଁ, ଯେହେତୁ ଲୋକମାନେ ସଚେତନ ହେଇଛନ୍ତି।
ପଞ୍ଚାୟତରେ ହାରାହାରି 1800 ପରିବାର, ସେ ପରିବାର ପାଖାପାଖି ଆମେ 70% ଲୋକଙ୍କୁ ଇନ୍ଦିରା ଆବାସ ବା ବିଜୁ କୁଡ଼ିଆ ଯୋଜନାରେ ଅନ୍ତର୍ଭୁକ୍ତ କରିସାରିଲୁ। ଆଉ ଯେଉଁ ବାକି ରହିଲା ସେମାନଙ୍କୁ ଆମେ ତହସିଲଦାର ବା ବିଡ଼ିଓକୁ ଅନୁରୋଧ କରିଛୁ ବା ସବ୍ କଲେକ୍ଟରକୁ, ସେମାନଙ୍କୁ 4 ଡିସମିଲ ବସୁନ୍ଧରା ଯୋଜନାରେ ଘରବାଡ଼ି ଢିଅ ଯୋଗାଇ ଦେଲେ ଆମେ ସେମାନଙ୍କୁ ଘର ପୂରଣ କରିପାରିବୁ।
ବାତ୍ୟା ଆସୁଛି ଯାଉଛି, ପ୍ରତି ପ୍ରଳୟକୁ ପରାହତ କରୁଛନ୍ତି ଲୋକେ। କିନ୍ତୁ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ କୂଳ ଲଙ୍ଘି ଲଙ୍ଘି ମାଡ଼ି ଆସୁଛି ସମୁଦ୍ର। ମହାବାତ୍ୟା ପରଠାରୁ ଏଯାଏଁ ଏରସମାର ଶିଆଳି ବେଳାଭୂମି ପ୍ରାୟ 1 କିଲୋମିଟର ଆଗକୁ ମାଡ଼ି ଆସିଲାଣି, ଯାହା ଏହି ଅଞ୍ଚଳର ଲୋକଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ବ୍ୟାପକ ବନୀକରଣ ଓ ସବୁଜ ବଳୟ ସୃଷ୍ଟିର ଆବଶ୍ୟକତା ରହିଥିବା ସ୍ଥାନୀୟ ଲୋକେ କହିଛନ୍ତି।
1 କିଲୋମିଟର ବାଟରେ ଥିଲା ହେଲା, ଏଇ କେତେ ବର୍ଷ ଭିତରେ ଆମ କୂଳ ଛୁଇଁଗଲାଣି। ବର୍ତ୍ତମାନ ଗାଁ ଗହଳି ଏଠି ରହିବା ବି ଅସମ୍ଭବ ହେଇଗଲାଣି, କାହିଁକିନା ଛୋଟଖାଟ ବାତ୍ୟା ହେଲେ ଆମ ଗାଁରେ ପାଣି ପଶି ଯାଉଛି।
ଝାଉଁ ଜଙ୍ଗଲ ପୁରୁଣା ଜଙ୍ଗଲ ଥିଲା, ପୁରୁଣା ଜଙ୍ଗଲ ତ ଭାଙ୍ଗିଗଲାଣି, ନୂଆ ଜଙ୍ଗଲ ତ ଥିଲା ନଗା ହେଇଥିଲା, ସେ ସମୁଦ୍ର ଧୋଇ ହେଇଗଲାଣି, ଆଉ ଜଙ୍ଗଲ ବି ନାହିଁ।
ମହାବାତ୍ୟାରୁ ଗୁଲାବ ପ୍ରତିଥର ଉପକୂଳ ଓଡ଼ିଶା ପାଇଁ ଆସିଛି ବିପଦ। ହେଲେ ତାପରେ ବିପନ୍ନ ମଣିଷମାନେ ପୁଣି ସାହସ ଦେଖାଇଛନ୍ତି, ସଜାଡ଼ି ହୋଇଛନ୍ତି, ଆଗକୁ ବଢ଼ିଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପହଞ୍ଚି ପାରୁନି ସରକାରୀ ଯୋଜନା। ବିକାଶର ଆଢୁଆଳରେ ରହିଛି ବଣ ପାହାଡ଼ ଘେରା ଗାଁ, ଯାହାର ଫାଇଦା ଉଠାଇ କାୟା ବିସ୍ତାରି ଚାଲିଛନ୍ତି ମାଓବାଦୀ। ରାସ୍ତାଘାଟ, ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ସେବାର ସର୍ବନିମ୍ନ ସୁବିଧା ନାହିଁ। ଦାରିଦ୍ର୍ୟରେ ପେଶି ହୋଇ ରହିଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସିଲେଟ ପଞ୍ଚାୟତ ବାସିନ୍ଦା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସିଲେଟ ପଞ୍ଚାୟତ। ବଣ ପାହାଡ଼ ଘେରା ଏହି ପଞ୍ଚାୟତ ଅତ୍ୟନ୍ତ ଦୁର୍ଗମ। ନା ଅଛି ରାସ୍ତାଘାଟ, ନା ପିଇବା ପାଣିର ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ ଏଠାକାର ଲୋକଙ୍କ ପାଇଁ ସ୍ୱପ୍ନ। ସଞ୍ଜ ନଇଲେ ମାଓବାଦୀଙ୍କ ଭୟ। ଅବହେଳାର ଅନ୍ଧାରରେ ରହି ଅଭିଶପ୍ତ ଜୀବନ କାଟୁଛନ୍ତି ସିଲେଟ ପଞ୍ଚାୟତର ଲୋକେ।
ସରକାରୀ ଯୋଜନା ଏଠି ପହଞ୍ଚିବା ପାଇଁ ବାଟ ପାଉନାହିଁ। ଭାଗ୍ୟକୁ ଆଦରି ପଡ଼ିଛନ୍ତି ଏଠିକାର ଆଦିବାସୀ।
ଆମର ରାସ୍ତା ନାହିଁ ଏକରେ, ଦୁଇରେ ପାଣି ପିଇବା ଲାଗି ପାଣି ଅସୁବିଧା, ତିନିରେ କରେଣ୍ଟ ଅଛେ, କରେଣ୍ଟ ଭଲସେ ନେଇ ଚଲବାର ଆଜ୍ଞା। ଇଲେକ୍ଟ୍ରିକ୍ ତାର ଟାଣି ଦେଇଛନ୍, ଘର ମାନକେ ଲାଇଟ୍ ନେଇ ଜଲବାର।
ପାଣି ନାହିଁ, କିଛି ନାହିଁ ବୋଲିକରି କହିବେ। ଆର୍ ହଁ, ରାସ୍ତାଘାଟ କିଛି ନାହିଁ।
ରୋଗୀ କେନ୍ତା କେନ୍ତା?
ରୋଗୀକେ ବୋଇ କରି ନେବେ।
ଯେଉଁଠି ସଞ୍ଜ ନଇଲେ ମାଓବାଦୀ ଭୟରେ ବନ୍ଦ ହେଇଯାଏ ଘରର କବାଟ, ଯେଉଁଠି ଡିବିରି ଆଲୁଅ ହିଁ ଏକମାତ୍ର ଭରସା।
ସିଲେଟ ପଞ୍ଚାୟତରେ ରହିଛି 18 ଖଣ୍ଡ ଗାଁ। ବସବାସ କରୁଛନ୍ତି ପ୍ରାୟ 600 ପରିବାର। ସଦର ମହକୁମାରୁ 60 କିଲୋମିଟର ଦୂରରେ ଥିବା ଏହି ପଞ୍ଚାୟତରେ ପହଞ୍ଚିବା ଭାରି ମୁସ୍କିଲ। ପାହାଡ଼ିଆ ରାସ୍ତା, ନାଳ, ଝରଣା ପାର ହୋଇ ଯାଆସ କରନ୍ତି ଗାଁ ଲୋକେ। କଳାହାଣ୍ଡି ଅପେକ୍ଷା ପଡ଼ୋଶୀ ରାୟଗଡ଼ା ଜିଲ୍ଲା ଉପରେ ଏମାନେ ବେଶୀ ନିର୍ଭରଶୀଳ। ରୋଗ ଶୋକ ହେଲେ ଲୋକଙ୍କୁ ଖଟିଆରେ ବୁହାଇ ନେଇଯାଆନ୍ତି ରାୟଗଡ଼ା କଲ୍ୟାଣସିଂହପୁର ଡାକ୍ତରଖାନାକୁ। କିଛି ଗାଁରେ ସ୍କୁଲ ଖୋଲାଯାଇଛି, କିନ୍ତୁ ଶିକ୍ଷକ ନାହାନ୍ତି। 2017ରେ ଲଗାଣ ବର୍ଷାରେ ବିଜୁଳି ଖୁଣ୍ଟ ନଷ୍ଟ ହୋଇଯାଇଛି। ସେବେଠାରୁ 4 ବର୍ଷ ହେଲାଣି ପୁରା ପଞ୍ଚାୟତ ରହିଛି ଅନ୍ଧାରରେ।
ଆଉ ରେସନ କେ କେତେ ହଇରାଣ ହେଇଯାଉଛୁ ଆଜ୍ଞା। ରାସ୍ତାଘାଟ ନାହିଁ ବୋଲି ତ ଏତ୍କି ମୋଟ ବାନ୍ଧି କରି ନେଉଛୁ ଆଜ୍ଞା। ହଁ, ମୋଟ ଏ ଅଧା ବାଟେ ଏକା ପିଲା ଜନ୍ମ ହେଇଯାଉଛି, କେତେ ହଇରାଣ ହେଇଯାଉଛୁ ଆଜ୍ଞା।
ଆଟା ଅସୁବିଧା ଆଜ୍ଞା, ପାଣି ତ ଅସୁବିଧା। ଆରେ ସେ ବୁଢ଼ୀ ବୁଢ଼ା ମାନେ ବାତା ପଇସା ମାନେ ତ ଅସୁବିଧା ଆଜ୍ଞା। ରାସ୍ତାଘାଟ ତ ଅସୁବିଧା ଏକା ଆଜ୍ଞା।
ସିଲେଟ ପଞ୍ଚାୟତରେ କେବେ ପଡ଼ିନି ସରକାରୀ ବାବୁଙ୍କ ପାଦ। ଏଯାଏଁ କୌଣସି ବିଧାୟକ ମଧ୍ୟ ଆସିନାହାନ୍ତି। କିଛିଦିନ ତଳେ ଏଠାରେ ଏକ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିବା ପାଇଁ ଆସିଥିଲେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। ଲୋକଙ୍କ ସମସ୍ୟା ଦେଖିଥିଲେ ଓ ବୁଝିଥିଲେ।
ଟେଣ୍ଡର ହେଲା ପରେ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆଶା କରିବା ଏଇ ବର୍ଷ ଭିତରେ ଏହି ରାସ୍ତାର ସମସ୍ୟା ଦୂର ହେବ। ତା ସହିତ ଆମର ଏଇଠି ପିଇବା ପାଣିର ସମସ୍ୟା ମଧ୍ୟ ଅଛି। ବର୍ତ୍ତମାନ ଓଭରହେଡ଼ ଟ୍ୟାଙ୍କ ମାଧ୍ୟମରେ ପାଣି ଦେବା ପାଇଁ ଆମର କାର୍ଯ୍ୟ ଆରମ୍ଭ ହେଲାଣି। ଆଗାମୀ ଦିନରେ ଏଇଠି ଆମେ ପାଇପ୍ ୱାଟର ସପ୍ଲାଏ କରିବା। ଲୋକମାନେ ଠିକ୍ ଭାବରେ ପଇସା ପାଇପାରୁନାହାନ୍ତି, କେଉଁଠି ଅସୁବିଧା ରହିଛି ତାକୁ ଆମେ ଦେଖିବା।
ସର୍ବନିମ୍ନ ସୁବିଧାରୁ ବଞ୍ଚିତ ସିଲେଟ ପଞ୍ଚାୟତବାସୀ। ଅବିକଶିତ ଅଞ୍ଚଳ, ଯେଉଁଠି କାୟା ବିସ୍ତାର କରିବା ପାଇଁ ସୁଯୋଗ ପାଉଛନ୍ତି ମାଓବାଦୀ। ଗୋଟିଏ ପଟେ ଦାରିଦ୍ର୍ୟର କଷ୍ଟ, ଆଉ ଗୋଟିଏ ପଟେ ମାଓବାଦୀଙ୍କ ଡର। ଏହାରି ଭିତରେ ପେଶି ହୋଇଯାଉଛନ୍ତି ସିଲେଟ ପଞ୍ଚାୟତର 2500 ଲୋକ। କଳାହାଣ୍ଡି ଜିଲ୍ଲା ସିଲେଟ ପଞ୍ଚାୟତରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା ବର୍ଷ ଜାନୁଆରୀ ମାସରେ ଓଡ଼ିଶାରେ ଅନୁଷ୍ଠିତ ହେବ ବିଶ୍ୱ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଓଡ଼ିଶା ଓପନ୍ ସୁପର 100। ପ୍ରତିଯୋଗିତାକୁ ପରିଚାଳନା କରିବ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ବା ବିଡବ୍ଲ୍ୟୁଏଫ୍। କଟକର ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ ଏହି ମେଗା ଇଭେଣ୍ଟ। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହେଉଥିବାରୁ ରାଜ୍ୟ ଅଲିମ୍ପିକ୍ ସଂଘ ରାଜ୍ୟ ସରକାରଙ୍କୁ ଜଣାଇଛି କୃତଜ୍ଞତା।
ହକି ସହିତ ବିଭିନ୍ନ କ୍ରୀଡ଼ାକୁ ପ୍ରୋତ୍ସାହିତ କରି ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଓଡ଼ିଶା ଏବେ ଆୟୋଜନ କରିବାକୁ ଯାଉଛି ଆଉ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା। ବ୍ୟାଡମିଣ୍ଟନର ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାର ନାମ ରଖାଯାଇଛି ଓଡ଼ିଶା ଓପନ ସୁପର 100। ଏହି ପ୍ରତିଯୋଗିତାକୁ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ବା ବିଡବ୍ଲ୍ୟୁଏଫ୍ ପରିଚାଳନା କରିବ। ଆସନ୍ତା ବର୍ଷ ଜାନୁଆରୀ 25ରୁ 30 ତାରିଖ ମଧ୍ୟରେ କଟକର ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ ଏହି ମେଗା ଇଭେଣ୍ଟ। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ବିଭିନ୍ନ ଦେଶର ଶତାଧିକ ପ୍ରତିଯୋଗୀ ଏଥିରେ ଭାଗ ନେବେ। ଓଡ଼ିଶା ଏହି ପ୍ରତିଯୋଗିତାକୁ ଆୟୋଜନ କରିବାକୁ ଯାଉଥିବା ନେଇ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି।
ସାର୍, ଏଇଟା ତ କେବେ ଭାବିନଥିଲୁ ଆମେ, କାଜ ଏଇସବୁ ୟୁଟ୍ୟୁବରେ ଆମେ ସବୁ ଏଇ ଟୁର୍ଣ୍ଣାମେଣ୍ଟରେ ଦେଖୁ। ଯେତେ ସବୁ ବଡ଼ ବଡ଼ ପ୍ଲେୟର୍ସ ଅଛନ୍ତି ଆମ ଇଣ୍ଡିଆର, ତାଙ୍କର ସବୁ ଆମେ ଚରିତ୍ର ଆମେ ଦେଖିପାରୁ ୟୁଟ୍ୟୁବରେ। ବଟ୍ ଏଇଟା ଆମକୁ ବଡ଼ ଅପରଚ୍ୟୁନିଟି ଗୋଟେ ମିଳୁଛି, ଯେଉଁଟାକି ଆମେ ଲାଇଭ୍ ଦେଖିପାରିବା ଆମ ଆଖିରେ ଇଣ୍ଡୋର ଷ୍ଟାଡିୟମରେ।
ଏଇଟା ହେଲା ସୁପର ସିରିଜ 300 ଟୁର୍ଣ୍ଣାମେଣ୍ଟ ଯାଉଛି। ଏଇଟା ଏକଦମ ଟପ୍ ଲେବୁଲର ଟୁର୍ଣ୍ଣାମେଣ୍ଟ ନୁହେଁ, କିନ୍ତୁ ଯେଉଁଟା ବହୁତ ଭଲ ଲେବୁଲର ଟୁର୍ଣ୍ଣାମେଣ୍ଟ। ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ଆସିବେ, ଆମର ଇଣ୍ଡିଆର ତ ସବୁ ଭଲ ପ୍ଲେୟର୍ସ ମାନେ ଖେଳିବେ। ଆଉ ହାଇଦ୍ରାବାଦରେ ତ ଏମିତି ଟୁର୍ଣ୍ଣାମେଣ୍ଟ ବହୁତ ଆଗରୁ ତ ୱାର୍ଲଡ ଚାମ୍ପିଅନସିପ୍ ହାଇଦ୍ରାବାଦ ହେଇଛି, କିନ୍ତୁ ଓଡ଼ିଶାରେ ହେବା ଏଇଟା ଗୋଟେ ବହୁତ ବଡ଼ କଥା।
ପୂର୍ବରୁ ବିଡବ୍ଲ୍ୟୁଏଫ୍ ପକ୍ଷରୁ ହାଇଦ୍ରାବାଦ ଏବଂ ଦିଲ୍ଲୀରେ ଏଭଳି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ ହେଉଥିଲା।
କୋଭିଡ ମହାମାରୀ ପାଇଁ 2 ବର୍ଷ ହେଲା ଏହି ପ୍ରତିଯୋଗିତା ହୋଇପାରିନାହିଁ। 2022ରେ ଓଡ଼ିଶା ସରକାର ସମସ୍ତ ଭିତ୍ତିଭୂମି ଏବଂ ପ୍ରୋତ୍ସାହନ ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ବିଡବ୍ଲ୍ୟୁଏଫ୍ ପକ୍ଷରୁ କଟକକୁ ଭେନ୍ୟୁ ଭାବେ ବଛାଯାଇଛି। ଟୁର୍ଣ୍ଣାମେଣ୍ଟରେ ନିର୍ଦ୍ଦିଷ୍ଟ କେତେ ଦେଶ ବା ଖେଳାଳି ଭାଗ ନେବେ ଜଣାପଡ଼ିନଥିଲେ ମଧ୍ୟ ଏସିଆ ମହାଦେଶର ବିଭିନ୍ନ ଦେଶ ନିଶ୍ଚୟ ଖେଳିବେ ବୋଲି ଆଲୋଚନା ହେଉଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛି ରାଜ୍ୟ ଅଲିମ୍ପିକ ସଂଘ।
ଆସ୍ତେ ଆସ୍ତେ ଦେଖାଯାଉଛି ଯେ ଓଡ଼ିଶା ଗୋଟେ ଭାରତୀୟ ସ୍ପୋର୍ଟସର ମ୍ୟାପ୍ରେ ଗୋଟେ ସ୍ୱତନ୍ତ୍ର ସ୍ଥାନ କରିନେଇଛି। ସ୍ପେଶାଲି ୟାର ଶ୍ରେୟ ଯିବ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଏବଂ ଯେତେ ସବୁ ସ୍ପୋର୍ଟସ ଆସୋସିଏସନ୍ ଅଛନ୍ତି ତାଙ୍କ ଉପରେ।
2020 ଜାନୁଆରୀରେ ଖେଲୋ ଇଣ୍ଡିଆ ଅଭିଯାନରେ ବିଶ୍ୱବିଦ୍ୟାଳୟ ସ୍ତରର ବ୍ୟାଡମିଣ୍ଟନ ପ୍ରତିଯୋଗିତାକୁ ରାଜ୍ୟ ସରକାର ସଫଳତାର ସହ ଆୟୋଜନ କରିଥିଲେ। ସେହି ସଫଳତା ଆଧାରରେ ବିଡବ୍ଲ୍ୟୁଏଫ୍ ଏହି ବିଶ୍ୱସ୍ତରର ପ୍ରତିଯୋଗିତା ପାଇଁ ଓଡ଼ିଶାକୁ ଚୟନ କରିଥିବା କୁହାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜିଓ ଏବଂ ଗୁଗୁଲ ଦ୍ୱାରା ମିଳିତ ଭାବରେ ବିକଶିତ ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ ଦୀପାବଳିଠାରୁ ବଜାରରେ ଉପଲବ୍ଧ ହେବ। ଉଭୟ କମ୍ପାନୀ ପକ୍ଷରୁ ଆଜି ଏହି ଘୋଷଣା କରାଯାଇଛି। ରିଲାଏନ୍ସ ରିଟେଲର ବିସ୍ତୃତ ଜିଓମାର୍ଟ ଡିଜିଟାଲ ନେଟୱାର୍କ ସ୍ଥଳରେ ଏହା ମିଳିପାରିବ। ଗ୍ରାହକମାନେ ଏହି ଫୋନ୍ ମାତ୍ର 1999 ଟଙ୍କା ପୈଠ କରି 18 କିମ୍ବା 24 ମାସର ସହଜ କିସ୍ତିରେ ପାଇପାରିବେ। ଯେଉଁମାନେ ଏକକାଳୀନ ଦେୟ ଦେଇ ଫୋନ୍ କିଣିବା ପାଇଁ ଚାହିଁବେ, ସେମାନେ 6499 ଟଙ୍କା ଦେଇ କିଣିପାରିବେ। ଜିଓ ଫୋନ୍ ନେକ୍ସଟକୁ କମ୍ପାନୀ ପକ୍ଷରୁ ସ୍ୱତନ୍ତ୍ର ପ୍ଲାନ୍ ସହିତ ବଣ୍ଡଲ କରି ଆକର୍ଷଣୀୟ ଅଫର ଦିଆଯାଉଛି, ଯାହାଦ୍ୱାରା ଗ୍ରାହକ ପ୍ଲାନ୍ ସହିତ ସହଜରେ ଫୋନ୍ର କିସ୍ତି ମଧ୍ୟ ପୂରଣ କରିପାରିବେ। କିସ୍ତିରେ କିଣିବା ପାଇଁ ଇଚ୍ଛୁକ ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ କମ୍ପାନୀ ପକ୍ଷରୁ ମାସିକ 300 ଟଙ୍କାରୁ ଆରମ୍ଭ କରି 600 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ବଣ୍ଡଲ ପ୍ଲାନ୍ ଘୋଷଣା କରାଯାଇଛି। ଡୁଆଲ ସିମ୍ ସୁବିଧା ରହିଥିବା ଜିଓ ଫୋନ୍ ନେକ୍ସଟରେ ରହିଛି ଅନେକ ଅଭିନବ ଏବଂ ଆକର୍ଷଣୀୟ ଫିଚର। ଏହି ଫୋନ୍ରେ 5.45 ଇଞ୍ଚର HD touch screen ସହିତ କର୍ଣ୍ଣର ଗରିଲା ଗ୍ଲାସ୍ 3 ରହିଛି। ଏହା ସହିତ 2 GB RAM ଏବଂ 64 ବିଟ୍ CPU ସହିତ କ୍ୱାଡକୋର QM 215 chipset ଏବଂ 32 GB internal memory ରହିଛି। 512 GB ପର୍ଯ୍ୟନ୍ତ ବର୍ଦ୍ଧିତ ହୋଇପାରିବ। ସେହିଭଳି SD card ପାଇଁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ଅନ୍ୟ ଖବରକୁ ଆସିବା। ଆଉ 3 ବର୍ଷ ବଢ଼ିଲା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ଏହାକୁ ଅନୁମୋଦନ କରିଛି। 2021 ଡିସେମ୍ବର 10ରୁ ବର୍ଦ୍ଧିତ କାର୍ଯ୍ୟକାଳ ଲାଗୁ ହେବ। ପୂର୍ବରୁ ଅର୍ଥ ମନ୍ତ୍ରାଳୟର ଅର୍ଥନୈତିକ ବ୍ୟାପାରର ସଚିବ ଥିବା ଶକ୍ତିକାନ୍ତ ଦାସ 2018 ଡିସେମ୍ବର 12ରେ 25ତମ ଆରବିଆଇ ଗଭର୍ଣ୍ଣର ହୋଇଥିଲେ। ବିଭିନ୍ନ ପ୍ରଶାସନିକ କ୍ଷେତ୍ରରେ ତାଙ୍କର ବ୍ୟାପକ ଅଭିଜ୍ଞତା ରହିଛି। 64 ବର୍ଷୀୟ ଶକ୍ତିକାନ୍ତ ଦାସ କେନ୍ଦ୍ର ଏବଂ ରାଜ୍ୟରେ ଆର୍ଥିକ, ଟିକସ, ଶିଳ୍ପ, ଭିତ୍ତିଭୂମି ଆଦି ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ସେଣ୍ଟ ଷ୍ଟିଫେନ୍ କଲେଜ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ଦେହାନ୍ତ। ହୃଦଘାତରେ ପୁନୀତଙ୍କର ହୋଇଛି ପରଲୋକ। ଆଜି ଦିନ 11:30ରେ ହୃଦଘାତର ଶିକାର ହୋଇଥିଲେ ପୁନୀତ। ତାଙ୍କୁ ତୁରନ୍ତ ବେଙ୍ଗାଲୁରୁର ବିକ୍ରମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ପ୍ରଶଂସକଙ୍କ ଭିତରେ ଅପ୍ପୁ ନାଁରେ ପରିଚିତ ପୁନୀତ। କନ୍ନଡ଼ ସିନେ କିମ୍ବଦନ୍ତୀ ଡକ୍ଟର ରାଜକୁମାରଙ୍କ ସାନ ପୁଅ ହେଉଛନ୍ତି ପୁନୀତ। କର୍ଣ୍ଣାଟକ ଚାମରାଜନଗର ଜିଲ୍ଲାରେ ପୁନୀତଙ୍କ ଘର। କନ୍ନଡ଼ ଭାଷାରେ ବହୁ ସିନେମାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣିଛନ୍ତି ପୁନୀତ। ସେ ଭିତରୁ 29ଟି ସୁପରହିଟ୍ ଫିଲ୍ମରେ ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି। ଅପୁ ଏବଂ ରାଜକୁମାର ତାଙ୍କର ସୁପର ଡୁପର ହିଟ୍ ଫିଲ୍ମ। ଶିଶୁ କଳାକାର ଭାବରେ ସିନେମାରେ ଏଣ୍ଟ୍ରି ମାରିଥିଲେ ପୁନୀତ। 1985ରେ ବେତାଦା ହୋଭୁ ସିନେମାରେ ଚମତ୍କାର ଅଭିନୟ ପାଇଁ ଶିଶୁ କଳାକାର ଭାବରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ପୁନୀତ। ଏହାଛଡ଼ା ଚାଲିସୁଭା ମୋଦାଗଲୁ ଏବଂ ୟାରାଦୁ ନକ୍ଷତ୍ରୁଲୁରେ ଚମତ୍କାର ଅଭିନୟ ପାଇଁ ଶ୍ରେଷ୍ଠ ଶିଶୁ କଳାକାର ଭାବରେ କର୍ଣ୍ଣାଟକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 2002ରେ ଅପ୍ପୁ ଚଳଚ୍ଚିତ୍ରରେ ପ୍ରଥମେ ନାୟକ ଭାବରେ ଅଭିନୟ କରିଥିଲେ ପୁନୀତ। କନ୍ନଡ଼ ସିନେମାରେ ସେ ସବୁଠାରୁ ଲୋକପ୍ରିୟ ତଥା ଦାମୀ ଅଭିନେତା ଥିଲେ। ତାଙ୍କ କଳାତ୍ମକ ଅଭିନୟ ପାଇଁ ଲକ୍ଷ ଲକ୍ଷ ପ୍ରଶଂସକଙ୍କର ପ୍ରିୟ ହୋଇଥିଲେ। ପୁନୀତଙ୍କ ବିୟୋଗରେ ସମଗ୍ର କନ୍ନଡ଼ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ବୁଲେଟିନରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।